ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଛି ଜିଏସ୍ଟି ଆଦାୟ। କାରଣ 2021 ବର୍ଷରେ ଡିସେମ୍ବର ସୁଦ୍ଧା ରାଜ୍ୟର ଜିଏସ୍ଟି ଆଦାୟ 32,133 କୋଟିରେ ପହଞ୍ଚିଛି, ଯାହାକି 2020 ବର୍ଷରେ ଡିସେମ୍ବର ସୁଦ୍ଧା 2089 କୋଟି ଟଙ୍କା ରହିଥିଲା। ଅର୍ଥାତ୍ ଏହି ସମୟ ମଧ୍ୟରେ ରାଜ୍ୟର ଜିଏସ୍ଟି ଆଦାୟରେ 60% ବୃଦ୍ଧି ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 15ରୁ ବଦଳିବ ସେନା ପୋଷାକ। ସୂଚନା ଅନୁସାରେ ଭାରତୀୟ ସେନାର ପୋଷାକରେ କିଛିଟା ପରିବର୍ତ୍ତନ କରାଯିବ। ଚଳିତ 15 ତାରିଖରୁ ସେନା ଦିବସରୁ ଏହି ନୂଆ ଶୈଳୀ ପୋଷାକ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହାର ରଙ୍ଗ ପୂର୍ବପରି ରହିବ, କିନ୍ତୁ ଛାପା ସାମାନ୍ୟ ବଦଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁଣି ଥରେ ବଢ଼ିଛି ଆୟକର ଦାଖଲ କରିବାର ତାରିଖ। ଫେବୃଆରୀ 28 ତାରିଖକୁ ଆୟକର ଦାଖଲର ଅନ୍ତିମ ତାରିଖ ଘୋଷଣା କରିଛନ୍ତି ମୋଦି ସରକାର। ପୂର୍ବରୁ ଦୁଇ ଦୁଇ ଥର ସମୟ ଅବଧି ବୃଦ୍ଧି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଫେବୃଆରୀ 28କୁ ଏହା ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଆସୁଛି ବର୍ଷା, କାଲିଠାରୁ ହାଡ଼ଭଙ୍ଗା ଶୀତ। ସୂଚନା ଅନୁସାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିପାରିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ଜଣାପଡ଼ିଛି। ତାହା ସହିତ ଆସନ୍ତା 10 ଓ 11 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ତପସ୍ୱିନୀ ଦାସ ଓ ସୁମିତ ସାହୁଙ୍କ ଦାମ୍ପତ୍ୟ କଳହର ରାୟ ଆସିବ। ଜିଲ୍ଲା କୋର୍ଟ ଆସନ୍ତାକାଲିକି ରାୟ ଶୁଣାଇବେ, ତାହାକୁ ସଭିଙ୍କ ଅପେକ୍ଷା ରହିଛି। ହୋଇପାରେ କୋର୍ଟ କିଛି ନୂଆ ରାୟ ଦେଇପାରନ୍ତି, ଯାହା ମାଧ୍ୟମରେ ଏହି ଦମ୍ପତି ପୁଣି ଥରେ ଯୋଡ଼ି ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ପ୍ୟାନେଲଙ୍କ ବଡ଼ ଘୋଷଣା। କାରଣ ଯେଉଁମାନେ ସନ୍ଦେହ କରୁଛନ୍ତି ଯେ ସେମାନଙ୍କ ମୋବାଇଲ ଫୋନକୁ ପେଗାସସ୍ ଆପ୍ଲିକେସନ ଦ୍ୱାରା ଟାର୍ଗେଟ କରାଯାଇଛି, ସେମାନେ ସୁପ୍ରିମକୋର୍ଟ ବୈଷୟିକ କମିଟି ସହ ଯୋଗାଯୋଗ କରି ତାହାର ସବିଶେଷ ବିବରଣୀ ପ୍ରଦାନ କରିବାକୁ କମିଟି ନିବେଦନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଆଉ 3 ମାସ ପାଇଁ ବୃଦ୍ଧି କରାଯାଇଛି। ଡିସେମ୍ବର 10, 2021ରୁ 3 ମାସ ଯାଏଁ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ବିଧିକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଥିବାର ଖବର। ପରବର୍ତ୍ତୀ ଖବର, ଝିଅମାନଙ୍କର ବିବାହ ପାଇଁ ବୟସ ବୃଦ୍ଧି ପ୍ରସଙ୍ଗରେ ଏକ ସଂସଦୀୟ ପ୍ୟାନେଲ ଗଠନ କରିଛନ୍ତି ମୋଦି ସରକାର। ସେପଟେ 31 ଜଣିଆ ସଦସ୍ୟକୁ ନେଇ ଗଠିତ ହୋଇଥିବା ଏହି ପ୍ୟାନେଲରେ ଜଣେ ମାତ୍ର ମହିଳା ଭାବେ ତୃଣମୂଳ କଂଗ୍ରେସର ଏମ୍ପି ସସ୍ମିତା ଦେବ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାର୍ଷିକ 8 ଲକ୍ଷ ଟଙ୍କା ରୋଜଗାର କରୁଥିବା ପରିବାର ଆର୍ଥିକ ପଛୁଆ ବର୍ଗ ବିବେଚିତ ହେବେ। ଏପରି ପରିବାରର ପିଲାମାନେ EWS ସଂରକ୍ଷଣ ସୁବିଧା ପାଇବେ। ସେହିପରି ଯେଉଁ ପରିବାରର 5 ଏକରରୁ କମ ଚାଷ ଜମି ଥିବ, ସେମାନେ ମଧ୍ୟ EWS ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ସ୍କୁଲ ଖୋଲିବା ଠିକ୍ ନୁହେଁ। କାରଣ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଓଡ଼ିଶାରେ କାୟା ବିସ୍ତାର କରିବା ଆରମ୍ଭ କରିଦେଲାଣି। ଏପରି ସ୍ଥଳେ ଏବେ ପ୍ରାଥମିକ ସ୍କୁଲ ଖୋଲିବା ଠିକ୍ ନୁହେଁ, କାରଣ ଫେବୃଆରୀ ମାସରେ ସମ୍ଭାବ୍ୟ ତୃତୀୟ ଲହର ଆସିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ସେଥିପାଇଁ ଓଡ଼ିଶାରେ ବର୍ତ୍ତମାନ ପ୍ରାଥମିକ ସ୍କୁଲ ଖୋଲିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଲା ନିୟମ, ଓଡ଼ିଶା ହାଇକୋର୍ଟ ନେଇଛନ୍ତି ନୂଆ ପଦକ୍ଷେପ। ଏଣିକି ହାଇକୋର୍ଟରେ ଆଉ ମାଇ ଲର୍ଡ ସମ୍ବୋଧନ କରାଯିବ ନାହିଁ। ଏହା ବଦଳରେ ସାର ସମ୍ବୋଧନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତି ମୁରଲୀଧର ବୋଲି ଜଣାପଡ଼ିଛି। ଖବର, ଆସିଲା ବଡ଼ ରିପୋର୍ଟ, ଓମିକ୍ରନ୍ ରୋଗୀ ଗୁରୁତର ହେଉନାହାନ୍ତି। ସେପଟେ ଆଗକୁ ଭାରିଏଣ୍ଟ ଯୋଗୁଁ ହସ୍ପିଟାଲରେ ରୋଗୀ ସଂଖ୍ୟା ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। କାରଣ ଦିନକୁ ଦିନ ଦେଶରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଛି। ତାହା ସହିତ ଆଗାମୀ ଦିନରେ ହସ୍ପିଟାଲରେ ରୋଗୀ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଦିନିଆ ବର୍ଷାରେ ଭିଜିଲା ଧାନ, ବିକ୍ରି ନ ହେବା ନେଇ ଚିନ୍ତାରେ ଚାଷୀକୂଳ। ସୂଚନା ଅନୁସାରେ ଚଳିତ ବର୍ଷ ଖରିଫ ଋତୁରେ କଷ୍ଟ ଉପାର୍ଜିତ ଧାନକୁ ଅମଳ କରି ବେଶ ଦି ପଇସା ଉପାର୍ଜନ କରିବାର ଆଶା କରିଥିଲା ଚାଷୀ କୂଳ। ଦିନରାତି ଏକ କରିଦେଇଥିଲା ଚାଷୀ ଭାଇ। ସେପଟେ ଗତ 2 ଦିନ ହେଲା ଅଦିନିଆ ବର୍ଷା ପାଇଁ ଶହ ଶହ ହେକ୍ଟର ଧାନ ନଷ୍ଟ ହୋଇଥିବାର ଜଣାପଡ଼ିଛି। ଏଭଳି ଦୃଶ୍ୟ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 12 ମାସ ମଧ୍ୟରେ ଦେଶରେ 127 ବାଘ ମରିଛନ୍ତି। ହେଲେ 612 କଲରାପତରିଆ ବାଘ ମରିଥିବାର ଜଣାପଡ଼ିଛି। କିନ୍ତୁ ଓଡ଼ିଶାରେ ମହାବଳ ବାଘ ମରିନାହାନ୍ତି। 24 କଲରାପତରିଆ ବାଘ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଳମ୍ବରେ ଟିକା ନେବେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। କାରଣ ଆଜିଠାରୁ ଓଡ଼ିଶାରେ 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ କରାଯାଉଛି। ସେପଟେ ପରୀକ୍ଷା ଥିବାରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ 11 ତାରିଖ ପରେ କରୋନା ଟିକା ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 5 ତାରିଖରୁ ମେଧାବୃତ୍ତି ପାଇଁ ଆବେଦନ, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ସୂଚନା ଅନୁସାରେ ଶିକ୍ଷାବର୍ଷ 2021-22ରେ ବିଭିନ୍ନ ମେଧାବୃତ୍ତି ଓ ଫକୀରମୋହନ ଭାଷାବୃତ୍ତି ପାଇଁ ଜାନୁଆରୀ 5ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନର ଶେଷ ତାରିଖ ଫେବୃଆରୀ 5 ରହିଛି। ସେପଟେ ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ଲାଗି 15,000 ଟଙ୍କା ଦିଆଯିବ। ସେହିପରି 2500 ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଟଙ୍କା ଦିଆଯିବ ଏବଂ ବୈଷୟିକ ଶିକ୍ଷାରେ ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଖବର, ପୁଣି ବଦଳିଲା ନିୟମ, ଏଣିକି 6 ବର୍ଷର ଛୁଆ ପିନ୍ଧିବେ ମାସ୍କ। ସୂଚନା ଅନୁସାରେ ସାରା ବିଶ୍ୱରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାରି କବଳରେ ଶିଶୁମାନେ ଭୟଭୀତ ଥିବାବେଳେ ସେପଟେ ଫ୍ରାନ୍ସ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଫ୍ରାନ୍ସରେ 6 ବର୍ଷ ଛୁଆ ମଧ୍ୟ ମାସ୍କ ପିନ୍ଧିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି କରୋନା ସଂକ୍ରମଣ। କାରଣ ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେପଟେ ଆଜି 424 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 246 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 178 ଜଣ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଶେଷରେ, କରୋନା ଭୂତାଣୁ ଠାରୁ ଶିଶୁଙ୍କୁ ମିଳିଲା ବଡ଼ ସୁରକ୍ଷା। କାରଣ ଆଜିଠୁ 15ରୁ 18 ବର୍ଷ ଶିଶୁଙ୍କ ଟିକାକରଣ କରାଯାଉଛି। ସେପଟେ କୋୱିନ୍ ଆପ୍ଲିକେସନରେ ବର୍ତ୍ତମାନ ସୁଦ୍ଧା 6 ଲକ୍ଷ କିଶୋର ପଞ୍ଜୀକରଣ କରିଛନ୍ତି। ତାହା ସହିତ ଓଡ଼ିଶାର 939 ସ୍ୱତନ୍ତ୍ର କେନ୍ଦ୍ରରେ ଟିକାକରଣ କରାଯାଉଥିବାର ଜଣାପଡ଼ିଛି। ଖବର, ସହରରେ ବେଆଇନ ନିର୍ମାଣକୁ ବୈଧ କରାଇବା ପାଇଁ ବିଏମ୍ସି ସର୍ବକ୍ଷମା ଯୋଜନାରେ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ 2018-19 ମସିହାରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆସିଥିବା ଦରଖାସ୍ତ ଗୁଡ଼ିକରେ ଆବଶ୍ୟକ କାଗଜପତ୍ରର ଅଭାବ ରହିଛି। ଏହିସବୁ କାଗଜପତ୍ର ଦାଖଲ କରିବା ପାଇଁ ପୂର୍ବରୁ ବିଏମ୍ସି ଆବେଦନକାରୀକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଅନେକ ଆବେଦନ ପତ୍ର ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଥିବାର ଜଣାପଡ଼ିଛି। ଫଳରେ ଫଇସଲା ହୋଇପାରୁନାହିଁ ବୋଲି ଖବର ମିଳି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମିଳିବ 3000 ଟଙ୍କା ପେନସନ୍। କେମିତି ମିଳିବ ଜାଣି ନିଅନ୍ତୁ। କାରଣ ଶ୍ରମିକ ଭାଇଙ୍କ ବିକାଶ ପାଇଁ ମୋଦି ସରକାର ଇ ଶ୍ରମ ପୋର୍ଟାଲ ଉନ୍ମୋଚନ କରିଥିଲେ। ସେପଟେ ଓଡ଼ିଶାର ଅଧିକରୁ ଅଧିକ ଲୋକ ଇ ଶ୍ରମ କାର୍ଡ଼ ବନାଇଛନ୍ତି। କିନ୍ତୁ ମନରେ ଗୋଟିଏ ପ୍ରଶ୍ନ ରହୁଛି ଯେ ଇ ଶ୍ରମ କାର୍ଡ଼ରେ କେବେ ମିଳିବ ଟଙ୍କା? କାରଣ ଅନ୍ୟ ରାଜ୍ୟମାନଙ୍କରେ ଇ ଶ୍ରମ କାର୍ଡ଼ରେ 500ରୁ 2000 ଟଙ୍କା ଦେଉଛନ୍ତି ସେଠିକାର ସରକାର। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେଉଁମାନଙ୍କୁ ମିଳିଛି, ତାହା ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ତାହା ସହିତ ଯଦି ଆପଣ ଇ ଶ୍ରମ କାର୍ଡ଼ରେ ପ୍ରତ୍ୟେକ ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ଟଙ୍କା ନିବେଶ କରିବାକୁ ପଡ଼ିବ। ଅର୍ଥାତ୍ ଇ ଶ୍ରମ କାର୍ଡ଼ରେ ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାକୁ ଏଡ୍ କରିପାରିବେ, ଯାହାରି ଫଳରେ ଆପଣ ପ୍ରତ୍ୟେକ ମାସରେ 55ରୁ 200 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବେ। ଫଳରେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ଦେବେ ମୋଦି ସରକାର ବୋଲି ଜଣାପଡ଼ିଛି। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଯେଭଳି ଉତ୍ତରପ୍ରଦେଶ ସରକାର ଇ ଶ୍ରମ କାର୍ଡ଼ରେ 500ରୁ 2000 ଟଙ୍କା ପ୍ରଦାନ କରିଛନ୍ତି, ସେହିଭଳି ମଧ୍ୟ ଓଡ଼ିଶାର ଶ୍ରମିକ ଭାଇଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବା ଦରକାର କି ନାହିଁ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।